ଜଗତସିଂହପୁରରେ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ବାଂଲାଦେଶୀ ଜଣକୁ ଏକ ଅଜଣା ସେଲ୍ଟର ହୋମ୍ରେ ରଖି ପୋଲିସ କରୁଛି ଅଧିକ ତଦନ୍ତ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ସେମାନଙ୍କର ଚିହ୍ନଟ, ଭାରତରେ ପ୍ରବେଶ ପଥ ଏବଂ ସେମାନଙ୍କ ସୂତ୍ରଧର ତଥା ଏଠାରେ ରହିବାର ଉଦ୍ଦେଶ୍ୟ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ନକଲି ଆଧାର କାର୍ଡ, ନକଲି ଭୋଟର ପରିଚୟ ପତ୍ର ଏବଂ ଜମିପଟା ଆଦି ଯାଞ୍ଚ କରୁଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସିକାନ୍ଦର ଆଲମକୁ ଧରିବା ପାଇଁ ପୋଲିସ 3ଟି ଟିମ୍ ଗଠନ କରିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ସିକାନ୍ଦର ଆଲମକୁ ଗିରଫ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ଆଉ ସୁରକ୍ଷା ଦୃଷ୍ଟିରୁ ଏକ ଅଜ୍ଞାତ ସେଲ୍ଟର ହୋମ୍ରେ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ପୋଲିସ ବିଭିନ୍ନ ଦିଗକୁ ନେଇ ଏହି ସନ୍ଦିଗ୍ଧଙ୍କ ବିଷୟରେ ଅନୁସନ୍ଧାନ କରୁଛି। ଆବଶ୍ୟକତା ଅନୁସାରେ କେନ୍ଦ୍ରୀୟ ଏଜେନ୍ସିମାନଙ୍କ ସହଯୋଗ ମଧ୍ୟ ନିଆଯାଇପାରେ ବୋଲି ପୋଲିସ ଅଧିକାରୀ କହିଛନ୍ତି। ଏହି ଘଟଣାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଅଜଣା ଭୟ ସୃଷ୍ଟି ହୋଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ କଡ଼ା ନିରାପତ୍ତା ବ୍ୟବସ୍ଥା ଏବଂ କଟକଣା କରାଯାଇଛି। ତଦନ୍ତ ପରେ ଆଗାମୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା କହିଛନ୍ତି।
ଆଉ କିଛି ବାଂଲାଦେଶୀ ସସ୍ପେକ୍ଟେଡ୍ ବାଂଲାଦେଶୀ ଆମ ପାଖରେ ଅଛନ୍ତି, ତାଙ୍କର ଜେରା ଏବଂ ପଚରାଉଚରା ଜାରି ରହିଛି। ଆଉ ତାପରେ ଯାହା ବି ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଏବଂ ଓଡ଼ିଶା ସରକାର ଯାହା ବି ଆମକୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି, ଯାହା ବି SOP ଦେଇଛନ୍ତି, ସେଇ SOP follow କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି। ହଁ, ତାର ଗୋଟେ ଏର୍ଟିଗା ଗାଡ଼ି ଗୋଟେ ଜବତ ହେଇଛି, ଆଉ ତାର ପାସପୋର୍ଟ ବି ଆମ ସିଜର ହେଇଯାଇଛି। ଆଉ ତା ଘରରୁ ଅନ୍ୟ ଅନ୍ୟ ଯେଉଁ ମାରଣାସ୍ତ୍ର ଯେଉଁ ମିଳିଥିଲା, ପିସ୍ତଲ ମିଳିଥିଲା, ସବୁ ଆମେ ସିଜ୍ କରିଦେଇଛୁ ଏବଂ ତାକୁ ଧରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଅଲରେଡ଼ି ଫର୍ମ କରିସାରିଛୁ। ଆଉ ତା ପଛରେ ଆମ ସ୍ପେଶାଲ ଟିମ୍ ଲାଗିଛି, ତନାଘନା ଚାଲିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାକୁ ଧରିଦେବୁ। QR code maximum ଆଧାର କାର୍ଡ଼ର ସ୍କାନ୍ ହେଇପାରୁନି, ତ ସେଇଟାରେ ଆମକୁ ଡାଉଟ୍ ହେଉଛି କି ଫେକ୍ ଆଧାର କାର୍ଡ଼ ଗୁଡ଼ାକ। ତାପରେ ଇଣ୍ଟ୍ରୋଗେସନ୍ରୁ ଆମକୁ ଜଣାପଡ଼ିବ କି ସେ ଆଧାର କାର୍ଡ଼ଟା କେଉଁଠୁ ବନେଇଥିଲେ। ଯଦି ୱେଷ୍ଟ ବେଙ୍ଗଲରୁ ବନେଇଥିଲେ ତ ତାଙ୍କୁ ସେଇଠି ଆମେ ଖବର ଦେବୁ। ଯଦି ଆମ ଓଡ଼ିଶାରେ କେଉଁଠି ବନେଇଛନ୍ତି ତ ସେଇ ଯେଉଁ କନସର୍ନ ଯାହା ଯେଉଁ ଜାଗାରେ ବନାହେଇଛି ତା ଉପରେ ଚଢ଼ାଉ ହେବ।
ସନ୍ଦିଗ୍ଧ ବାଂଲାଦେଶୀ ଅଟକ ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ଅଛନ୍ତି ଆମ ପ୍ରତିନିଧି। ସରୋଜ, ଏ ସନ୍ଦିଗ୍ଧ ବାଂଲାଦେଶୀ ଜଣକ କିଏ ହୋଇଥାଇ ପାରନ୍ତି ଏବଂ ତାର ଉଦ୍ଦେଶ୍ୟ କ'ଣ ରହିଥାଇପାରେ? ପୋଲିସ ତଦନ୍ତରୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା ଆସୁଛି କି ସୂତ୍ରରୁ?
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଯେଉଁ ସିକାନ୍ଦର ଆଲମ ଯେ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ତାକୁ ବର୍ତ୍ତମାନ ଧରିବା ପାଇଁ ପୋଲିସ ଜାଲ ବିଛାଇଛି ଏବଂ ଏକ ସ୍ପେଶାଲ ଟିମ୍ ଗଠନ କରାଯିବା ସହିତ ଆହୁରି ଦୁଇଟି ମଧ୍ୟ ଟିମ୍ ଗଠନ କରାଯାଇଛନ୍ତି, ଯେଉଁଥିରେ କି ବର୍ତ୍ତମାନ ଜିଲ୍ଲା ଏବଂ ଜିଲ୍ଲା ବାହାରେ ମଧ୍ୟ ସେମାନେ ଡେରା ପକାଇଛନ୍ତି ସିକାନ୍ଦର ଆଲମ ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରିବା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ 25 ଜଣ ବାଂଲାଦେଶୀଙ୍କୁ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ବର୍ତ୍ତମାନ ଅଟକ ରଖାଯାଇଥିଲା, ତାଙ୍କୁ ବିରିଡ଼ି ବ୍ଲକର ବାଗଲପୁର ଠାରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ରଖାଯାଇଛି। ସେମାନେ ବାହାରକୁ ଆସିପାରିବେ ନାହିଁ ଏବଂ ତାଙ୍କଠାରୁ ମଧ୍ୟ ସମସ୍ତ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ଆମେ ଆଜି ଦେଖୁଥିଲୁ ବିରିଡ଼ି ବ୍ଲକରେ ବିଡ଼ିଓ ଯିଏ ଅଛନ୍ତି ସେ ତାଙ୍କର ସମସ୍ତ କାଗଜପତ୍ର, ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର ଏବଂ ପଟ୍ଟା, ତହସିଲରେ ମଧ୍ୟ ପଟ୍ଟା ତାର ଯାଞ୍ଚ କରାଯାଉଛି। ତେଣୁ ସେମାନେ ପ୍ରକୃତରେ କେତେ ବର୍ଷ ହେଲାଣି ରହି ଆସୁଥିଲେ ଏବଂ ତାଙ୍କର କାର୍ଯ୍ୟକଳାପ କ'ଣ ଥିଲା, ୟାକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଅପରପକ୍ଷରେ ଯଦି କହିବା, କେବଳ ଜଗତସିଂହପୁର ନୁହଁ, ବିରିଡ଼ି ବ୍ଲକ ନୁହଁ, ବିଭିନ୍ନ ଜଗତସିଂହପୁରର ବିଭିନ୍ନ ବ୍ଲକ ଏବଂ ଦୁଇଟି ମ୍ୟୁନିସିପାଲିଟିରେ ସବୁ ଜାଗାରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ କିଛି ସମୟ ପୂର୍ବରୁ ମଧ୍ୟ କଥା ହେଉଥିଲୁ ଜଗତସିଂହପୁର ଏସ୍ପିଙ୍କ ସହିତ। ଜିଲ୍ଲାରେ ଯେତେ ଜାଗାରେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ରାଜ୍ୟ ସରକାର ଯେଉଁଭଳି ଭାବରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେତେ ବାଂଲାଦେଶୀ ଅଛନ୍ତି ସମସ୍ତଙ୍କୁ ବାହାର କରିବାକୁ ପଡ଼ିବ ବା ଚିହ୍ନଟ କରିବାକୁ ପଡ଼ିବ। ତେଣୁ ଦୀର୍ଘ ବର୍ଷ ହେଲାଣି ଯେଉଁମାନେ ବାଂଲାଦେଶୀମାନେ ଏଠାରେ ରହି ଆସନ୍ତି, ତେଣୁ ତାଙ୍କ ଉପରେ ବର୍ତ୍ତମାନ ଚେକିଂ କଡ଼ାକଡ଼ି କରାଯାଇଛି। ତାଙ୍କର ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ପଟ୍ଟା ଯାଞ୍ଚ କରାଯାଉଛି। ସେମାନେ କେତେ ବର୍ଷ ହେଲାଣି ଏଠାରେ ରହି ଆସୁଥିଲେ ଏବଂ ତାଙ୍କର କାର୍ଯ୍ୟକଳାପ କ'ଣ ଥିଲା। ଏହା ସହିତ ସେମାନେ ସମସ୍ତ ସରକାରୀ ଯେଉଁ ଜିନିଷ ରହିଛି, ସେମାନେ ସରକାରୀ ସୁବିଧା ମଧ୍ୟ ସବୁ ଉଠାଉଥିଲେ। ତେଣୁ ବର୍ତ୍ତମାନ ଯେଉଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ଜିଲ୍ଲା ଉପଜିଲ୍ଲାପାଳ ଯିଏ ଅଛନ୍ତି ତାଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ବ୍ଲକରେ ଏ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତହସିଲରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେଣୁ ଆଜି ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ମଧ୍ୟ ଦେଖାଉଥିଲୁ, ଯେଉଁ ବିରିଡ଼ି ବ୍ଲକରେ ଯେଉଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁ 25 ଜଣ ସନ୍ଦିଗ୍ଧ ବାଂଲାଦେଶକୁ ନେଇକି ଅଟକ ରଖାଯାଇଛି, ସେମାନଙ୍କ ମଧ୍ୟରୁ 5 ଜଣଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ। ତେଣୁ ସେମାନେ କିଏ, କେବେଠାରୁ ଆସିଥିଲେ, ଏ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ସିକାନ୍ଦର ଆଲମ, ତାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି, ତେଣୁ ୟାକୁ ନେଇକରି ବର୍ତ୍ତମାନ ପୋଲିସ ଅଧିକ ଖୋଳତାଡ଼ କରୁଛି। ତେଣୁ ଆଉ ଗୋଟିଏ କଥା ଯଦି ଅପରପକ୍ଷରେ କହିବା, ଯେଉଁମାନେ ସବୁ ଅଲଗା ବାଂଲାଦେଶୀ ଆସିକରି ବିଭିନ୍ନ ଦିନ ହେଲା ରହିଯାଇଛନ୍ତି, ସେମାନେ ସରକାରୀ ଅଧିକାରୀଙ୍କୁ ହାତ କରିକି ପଟ୍ଟା ନେଇଯାଇଛନ୍ତି ଏବଂ ଘର ମଧ୍ୟ କରିଛନ୍ତି। ତେଣୁ ତାଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ସରିଛି ଏବଂ ଯାଞ୍ଚ ପ୍ରକ୍ରିୟା ଯଦି ସେମାନେ ପ୍ରକୃତ ବାଂଲାଦେଶୀ ହେଇଥାନ୍ତି ତେଣୁ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ ମଧ୍ୟ କହିଛନ୍ତି। ଏବଂ ଅଙ୍କିତ କୁମାର ବର୍ମା ଯିଏ ଅଛନ୍ତି ଜଗତସିଂହପୁର ଏସ୍ପି, ସେ ମଧ୍ୟ ୟାକୁ ତ୍ୱରାନ୍ୱିତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା, 2 ଦିନ ତଳେ ମଧ୍ୟ ଡିଆଇଜି ଆସିଥିଲେ। ତେଣୁ ଯାହା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି ସେଇ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯିବ ବିଭୁ।
ଓକେ, ଅର୍ଥାତ୍ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଶକ୍ତ ହୋଇଛି ଏବଂ ଯେଉଁଠି ବି ବାଂଲାଦେଶୀ ଅଛନ୍ତି ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ଏବଂ ତାର ମୂଳ ଖୋଜୁଛି ବର୍ତ୍ତମାନ ପୋଲିସ। ଧନ୍ୟବାଦ ସରୋଜ।